ଚାଲନ୍ତୁ, ବର୍ତ୍ତମାନ ବସ୍ ଷ୍ଟପ୍ରେ।
ଆମେ ସେତେବେଳେ କୋଉ ଦ୍ୱାର ଦେଇକିରି ଯାଉଥିଲେ? ଆମେ ସମସ୍ତେ 84 ଲକ୍ଷ ଯୋନି ବୁଲି ସାରିଲା ପରେ ଭଗବାନ
ତାହେଲେ କଣ ପାଇଁ ସେ ଶଙ୍କରାଚାର୍ଯ୍ୟ ଏ ସବୁ
ପୁରାପୁରି ମାନେ ଫାଙ୍କା। ତ hey guys, welcome to my Saroj with Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇ ଲୋକେସନରେ ଯେଉଁଠି ଆମ ମା ତାରିଣୀଙ୍କ ଚଇତି ପର୍ବ ଚାଲିଛି। ତ ସେଇ ଆମ ଘଟଗାଁ। ତ ଗାଇଜ୍, ଆପଣମାନେ ତ ଦେଖିଥିଲେ ଦିନବେଳା ଭିଡ଼ିଓ, ତ ଏବେ ଦେଖିବା ତାର ଲାଇଟ୍ ଭ୍ୟୁ। ତ ଏଇଠି ଆପଣମାନଙ୍କୁ ଅନୁରୋଧ କି ଦିନବେଳା ଭିଡ଼ିଓ ଭଲ ଲାଗୁଛି କି ରାତିର ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଆପଣଙ୍କ କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ତ ଗାଇଜ୍, ଚାଲନ୍ତୁ, ଡେରି ନକରି ଫଟାଫଟ ଯାଇ ପହଞ୍ଚିଯିବା ସେହି ଲୋକେସନରେ। ଆଉ କ'ଣ ସବୁ ନାଇଟ୍ ଭ୍ୟୁ ହେଉଛି ତ ଦେଖିବା। ଚାଲନ୍ତୁ, ଫଟାଫଟ ଯାଇ ପହଞ୍ଚିଯିବା ସେଇ ଲୋକେସନରେ ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ। ତ ଗାଇଜ୍, ଦେଖିବା ତ ନାଇଟ୍ ଭ୍ୟୁ ତ କେତେ ସୁନ୍ଦର ତାର ଏଣ୍ଟ୍ରାନ୍ସ। ତ ଗାଇଜ୍, ଦେଖିପାରୁଥିବେ ନାଇଟ୍ ଭ୍ୟୁ ତ କେତେ ସୁନ୍ଦର। ତ ଚାଲନ୍ତୁ, ଆଉ ଆଗକୁ ଦେଖିବା କେମିତି କ'ଣ ତାର ଆୟୋଜନ ହେଉଛି, ତ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ କ'ଣ ସବୁ ହେଉଛି। ଡେ ଅପେକ୍ଷା ନାଇଟ୍ରେ ବହୁତ ସୁନ୍ଦର ଲାଗୁଛି। ପ୍ରବଚନ ଚାଲିଛି ବୋଧେ, ଦେଖିବା, ସିଆଡ଼କୁ ଟିକେ ଯିବା। ତ ଗାଇଜ୍, ବର୍ତ୍ତମାନ ଯେଉଁ ଆମର କ'ଣ ବସ୍ ଷ୍ଟପ୍ରେ ପ୍ରବଚନ ଚାଲିଛି ବୋଧେ, ତ ସେ ବସ୍ ଷ୍ଟପ୍ ଯିବା ଆଉ ଦେଖିବା କେମିତି କ'ଣ ତାର ଆୟୋଜନ ଅଛି। ଚାଲନ୍ତୁ। ଗୁଡ଼ା ପୁରା ଅଲରେଡ଼ି ଖୋଲା ରହିଛି। ତ ଆଗକୁ ଆହୁରି ବହୁତ ବହୁତ ଲାଇଟ୍ର ଡେକୋରେଟ୍। ଚାଲନ୍ତୁ, ବର୍ତ୍ତମାନ ବସ୍ ଷ୍ଟପ୍ରେ ଏଣ୍ଟ୍ରି ନେବ।
କିନ୍ତୁ ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିପାରୁଛେ କି? କରିପାରୁଛେ ନା? ଯଦି ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିପାରନ୍ତେ, ତେବେ ବଡ଼ ସାନର ଭେଦଭାବ ଆଶଙ୍କା ନାହିଁ, ଉଚ୍ଚ ନୀଚର ଭେଦଭାବ ଆଶଙ୍କା ନାହିଁ। ଆଉ ଯେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରନ୍ତି
ତ ଆଜ ବର୍ତ୍ତମାନ ପ୍ରବଚନ ଚାଲିଛି।
ଯେ ସମସ୍ତଙ୍କ ଭିତରେ ବ୍ରହ୍ମ ଦର୍ଶନ କରନ୍ତି, ବ୍ରହ୍ମ ସମସ୍ତଙ୍କ ଭିତରେ ଅଛନ୍ତି, ଈଶ୍ୱର ଜଗନ୍ନାଥ କରନ୍ତି। ଯୋଉଟା ଦେଖିଲେ ଫାଙ୍କା ଅଛି, ସେଇଠି ଦେଖିକି ଆମେ ଗଲେ। କିନ୍ତୁ ଯେତେବେଳେ ଚାରିଦ୍ୱାର ଖୋଲାଯିବାର ବ୍ୟବସ୍ଥା ନଥିଲା, ଆମେ ସେତେବେଳେ କୋଉ ଦ୍ୱାର ଦେଇକିରି ଯାଉଥିଲେ? ସିଂହଦ୍ୱାର। କାହିଁକି? ଦୁଇଟି ସିଂହ ଅଛନ୍ତି, ଜଣଙ୍କ ନାଁ ହେଉଛି ଚଣ୍ଡ, ଆଉ ଜଣଙ୍କ ନାଁ ହେଉଛି କ'ଣ ନା ବିଣ୍ଡ। ଏ ଦୁଇଟି ସିଂହ ଆମେ ସିଂହ ଯୋଉଠି ଭଗତ ଜୀବ ଅବିନାଶୀ। ଆମେ ଏଠି ଯେତିକି ବସିଛେ, ଆମେ ସମସ୍ତେ 84 ଲକ୍ଷ ଯୋନି ବୁଲି ସାରିଲା ପରେ ଭଗବାନ ଆମକୁ ମଣିଷ ଶରୀର ପ୍ରଦାନ କରିଛନ୍ତି।
ତ ଗାଇଜ୍, ବର୍ତ୍ତମାନ ତ ଦେଖିଲେ ଏପଟେ ଚାଲିଛି ଗୋଟେ ଯଜ୍ଞ। ତ ଯଜ୍ଞ ସାରି ବର୍ତ୍ତମାନ ଯିବା ପୁଣି ଏନ୍ଏଚ୍ରେ। ତ ଏନ୍ଏଚ୍ରେ ଦେଖିବା କ'ଣ ହେଉଛି।
10 ଲକ୍ଷ କୋଟି ନା 10 ଲକ୍ଷ ବିଭିନ୍ନ ପ୍ରକାର ପକ୍ଷୀ।
ତ ଗାଇଜ୍, ଏପଟେ ଅଛି, ଏପଟଟା ପରେ ଯିବା। ତ ରାଇଟ୍ ସାଇଡ଼୍ରେ।
4 ଲକ୍ଷ ହେଉଛି ବାନର ମାନେ ମାଙ୍କଡ଼। 84 ଲକ୍ଷ ଯୋନି ବୁଲି ସାରିଲା ପରେ ଭଗବାନ ଦୁର୍ଲଭ ମଣିଷ ଶରୀର ପ୍ରଦାନ କରିଛନ୍ତି।
ତ ଗାଇଜ୍, କେତେ ସୁନ୍ଦର ଦେଖିବାକୁ ଲାଇଟ୍।
ପ୍ରତ୍ୟେକ ଶାସ୍ତ୍ର କହିଛନ୍ତି ଶରୀର ହେଉଛି ଦୁର୍ଲଭ ଶରୀର। ଆଚ୍ଛା, କଣ ପାଇଁ ଶରୀରକୁ ଦୁର୍ଲଭ? କାରଣ କଣ? ମଣିଷ ଶରୀର କଣ ପାଇଁ ଦୁର୍ଲଭ ଭାବନ୍ତୁ ତ। ଗୋଟେ ଗାଈ ଘୋଡ଼ା ମଲା ପରେ କାମରେ ଆସୁଛି ନା? ଗାଈ ମଲା ପରେ କାମରେ ଆସୁଛି ନା? ମଣିଷ ମଲା ପରେ କୋଉ କାମରେ ଆସୁଛି? କୋଉ କାମରେ ଯଦି ଆସେ, ତାକୁ କଣ ପାଇଁ ଦୁର୍ଲଭ ଶରୀର ବୋଲି କୁହାଯାଉଛି? ମଣିଷ ଆଜ୍ଞା ଭାରୁଆ। ଭାରୁଆ ମାନେ କଣ? ମାନେ ପଟା ଭଳିଆ 40 ବର୍ଷ ବଞ୍ଚି ସାରିଲା ପରେ ଭଗବାନ ସୁନ୍ଦର ସଂସାର କି ସୁନ୍ଦର! ଏହି ବିଶାଳ ସଂସାର ଗୋଟିଏ ମହାପ୍ରଭୁ
ମାଙ୍କ ମୁଖ୍ୟ ଦ୍ୱାର ଦେଖିପାରୁଥିବେ ବନ୍ଦ ରହିଛି, କାହିଁକିନା ରାତି ଏମିତି 7ଟା 8ଟା ହେଲାଣି, ତେଣୁକରି ବନ୍ଦ ରହିଛି। ତ ଚାଲନ୍ତୁ।
ପ୍ରଭୁ ସବୁ ଜୀବମାନଙ୍କୁ ବସେଇକି ମିଟିଂ କଲେ ସବୁ ଜୀବ। ପ୍ରଭୁ କହିଲେ, ମଣିଷକୁ ତମେ ଆୟୁଷ ଦେବ କି? କୌଣସି ଆୟୁଷ ଦେବ, ବଳଦ ଭଳିଆ ମୁଁ ଦେବି ନା। କଣ ପାଇଁ? 20 ବର୍ଷର ବନିତା ବଳଦ ଛୁଆ, ବଳଦର କାମ ଖୋଟା ହେଇଛି, କଣ କରୁଛି? ବଳଦ ଭଳିଆ କରୁଛି।
ଗାଇଜ, ଦି ସାଇଡ୍ ଦିଟା ସେମ୍ ଗେଟ୍ ଲାଗିଛି।
ଲାଗୁଛି, ଭଲ ଲାଗୁଛି।
ସେ ତଳପଟ ଗେଟ୍।
ପ୍ରଭୁ ଜୀବମାନଙ୍କୁ ବସେଇ ବଳଦ ଭଳିଆ 20 ବର୍ଷ ଦେଇଦେବି ଆଉ ଏତେ
ଯିବା ଏବେ ବର୍ତ୍ତମାନ ଷ୍ଟେଜ୍ ଆଡ଼କୁ ଯିବା। ତ ଷ୍ଟେଜ୍ କାର୍ଯ୍ୟକ୍ରମ କେମିତି ଚାଲିଛି ତ ଗାଇଜ, ମାଙ୍କ ମୁଖ୍ୟ ଦ୍ୱାର ବି ବନ୍ଦ ରହିଛି, କାହିଁକିନା ରାତି 8ଟା 9ଟା ବାଜିଲାଣି, ତେଣୁକରି ସେସବୁ ବନ୍ଦ ରହିଛି। ଚାଲନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା, ଏମିତିକି ଯଜ୍ଞ
ପଡ଼ିଛି ତାକୁ ମୋର ଖାଇକି
ଏମିତିକି ଯଜ୍ଞ ଏଇଠି ପ୍ରବଚନ ଚାଲିଛି। ତ ସେସବୁ ଗୋଟେ ଦେଖିବା କେମିତି କ'ଣ ଚାଲିଛି। ଚାଲନ୍ତୁ ପହଞ୍ଚିଯିବା ସେଇଠି, ଏନ୍ଜୟ ନେବା।
କୁକୁର ଭଳିଆ ବଞ୍ଚିବା। କୁକୁର ଯେତେ ଭଲ ଯେତେ
ତ ଗାଇଜ, ବର୍ତ୍ତମାନ ଏଇ ଲାଇନ୍ଟା ଦେଖିବେ, ଏଇ ସାଇଡ଼ଟା ଏମିତି କିଛି।
ମୂଢ଼ ଶବ୍ଦ ଅର୍ଥ କଣ? ମୂର୍ଖ ବା ଅଧମ। ମୂଢ଼ଟା କିଏ? ମୂର୍ଖଟା କିଏ? ତାହେଲେ କଣ ପାଇଁ ଶଙ୍କରାଚାର୍ଯ୍ୟ ଏ ଶବ୍ଦକୁ ଦେଖିଲେ? କଣ କରୁଛୁ ବସିକି ବସୁଛି ସଂସ୍କୃତ ବ୍ୟାକରଣ। ବାଳକ ବାଳକ ବାଳକାः ବାଳକ ବାଳକ ବାଳକା ବାଳକ ବାଳକ ବାଳକ। ଶଙ୍କରାଚାର୍ଯ୍ୟ
ବାଳକ ଶବ୍ଦ କହିଲା। ତାପରେ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ। ମଲା ବେଳକୁ କଣ ବାଳକ ଶଙ୍କର ସବୁ ସାଙ୍ଗରେ ନେଇଯିବୁ? ଦେବତାମାନଙ୍କ ପାଖରେ ସ୍ୱର୍ଗରେ ଯାଇକି କହିବୁ ମୁଁ ସଂସ୍କୃତ ବ୍ୟାକରଣ ବିତ୍ କହିବୁ ନା? ନା, ତାହେଲେ ଯେତିକି ଦିନ ସମୟ ପାଇଛୁ କଣ କର ନା ଭଜ ଗୋବିନ୍ଦ ତୋ ପାଖରେ ଥିଲା, ତାକୁ କେମିତି ବିତେଇବୁ? ମହାମୁଣ୍ଡରେ ଲେଖିଲେ, କହିଲେ ବାଲିସ୍ତାବତ କରୁଣ।
ତ ଗାଇଜ, ଦେଖିପାରୁଥିବେ ତ ଏଇଟା ଯେଉଁ ଆମର ସାମ୍ନାର ଇଏ, ତ ଏମିତି କିଛି ରହିଛି, ବହୁତ ସୁନ୍ଦର। ତ ଡେ ଅପେକ୍ଷା ନାଇଟ୍ର ଭ୍ୟୁ ବହୁତ ସୁନ୍ଦର। ତ ଚାଲନ୍ତୁ ଆଉ କିଛି ଅଛି ଦେଖିବା। ତ ଗାଇଜ, ମାନେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି, କାହିଁକିନା ସେ ଦିନ ବେଳା ହିଁ ମନ୍ଦିର ଖୋଲା ଥାଏ। ତ ଏବେ ସେମିତି କିଛି ନାହିଁ। ତ ଚାଲନ୍ତୁ ଯିବା ସାମ୍ନା ପଟେ, ତ ଯେଉଁପଟେ ଆମ ଲାଇନ୍ ରୁହେ ଦର୍ଶନ ପାଇଁ, ଯେଉଁପଟେ ଲାଇନ୍ କରନ୍ତି, ତ ସେଇପଟେ ଯିବା। ଦେଖିବେ, ଏଠି ଦେଖିବେ ଏମିତି କିଛି ରହିଛି ସବୁ। ତ ଗାଇଜ, ବର୍ତ୍ତମାନ ତ ଅଧାରୁ ଅଧା ସୁଟ୍ ସରିଗଲା। ତ ଏବେ ଖୋଜିବା ଅଭିଜିତ ଆଉ ତାଙ୍କ ମାମାଙ୍କୁ ଖୋଜିବା, ସେମାନେ ଗଲେ କୁଆଡ଼େ। ତ ଏଠି କୋଉଠି ମୁଁ ସେମାନଙ୍କୁ ବହୁତ ଏମିତି କ'ଣ ଖାଉଛ ସବୁ। ତ ଗାଇଜ, ତ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ ଏଠି, ତ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ଯେଉଁ ସିଙ୍ଗର ଫିଙ୍ଗର ମାନେ ଆସିଥାନ୍ତି, ତ ସେଇଟା ସବୁ ବନ୍ଦ ରହିଛି, କାହିଁକିନା ନାଇଟ୍ର। ତ ସେପଟେ ପ୍ରବଚନ ଚାଲିଛି, ତ ଏପଟଟା ବନ୍ଦ ରହିଛି। ତ ଦେଖିପାରୁଥିବେ ବନ୍ଦ ରହିଛି, କାଲି ଡେରେ ହିଁ ବୋଧେ ପ୍ରୋଗ୍ରାମ୍ ରହୁଛି ଏଇଠି।
ତ ଆଜି ଯେଉଁ ଆମର ବସ୍ ଷ୍ଟପ୍, ତ ସେଇଠି ପ୍ରବଚନ ଚାଲିଛି। ଆଉ କିଛି ନାହିଁ। ତ ଏବେ ସାମ୍ନା ପଟେ ଯିବା, ତ ସେପଟେ ପଳେଇବା। ଆଉ ରାତି ହେଇଗଲାଣି 9ଟା। ଚାଲ। ମା ବାବା ମାନେ ବି ଥକି ପଡ଼ିଛନ୍ତି, ତ ଏବେ ରେଷ୍ଟ ଟାଇମ୍। ଏଠି ସବୁଆଡ଼େ ରେଷ୍ଟ। ତ ଆଜି ପୁରା ସମ୍ପୂର୍ଣ୍ଣ ପୁରାପୁରି ମାନେ ଫାଙ୍କା। ଏଇଟା ବି ବନ୍ଦ ହେଇସାରିଲାଣି, ଦେଖିପାରୁଥିବେ ଗେଟ୍ଟି। ତ ଗାଇଜ୍, ପ୍ରାୟ ସବୁ ଗେଟ୍ ବନ୍ଦ ହେଇଗଲାଣି। ତ ଏବେ ଆମେ ବାହାରି ଯିବା, କାହିଁକିନା ଆଉ ଗେଟ୍ ସେମିତିରେ ବି ବନ୍ଦ ହେଇଯିବ, ମାନେ 9ଟା 10ଟା ବାଜିବ। ତ ଚାଲନ୍ତୁ, ଫଟାଫଟ ଯାଇ ବାହାରି ଯିବା ଗାଡ଼ି ନେଇ। ଦେଖିବା, ଗୋଟେ ଏଇଠି ରହିଛି କଭର, ନେବା କଥା ନେଇଯା। ତ ଗାଇସ୍, ଆପଣମାନେ ତ ଦେଖିଲେ ପୁରା ମାନେ କ'ଣ ନାଇଟ୍ର ଭ୍ୟୁ କେମିତି କ'ଣ ଥିଲା। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ଗାଇସ୍, ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଗାଇସ୍, ଫଟାଫଟ ବାହାରି ପଳେଇ ଯିବା, କାହିଁକିନା ବହୁତ ରାତି ହେଇଗଲାଣି। ତ ଭିଡ଼ିଓ ଭଲ ହେଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ବାଏ, ଜୟ ମା।